ଚର୍ଚ୍ଚାରେ ବିଜେପିର ପୋଷ୍ଟର ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ ବିଧାୟକଙ୍କୁ ଅପମାନ ଦେଲେ ଦଳୀୟ ନେତା। ଜଣଙ୍କ ନାଁରେ ଆଉ ଜଣଙ୍କ ପୋଷ୍ଟର ଲଗାଇଲା ଭାରତୀୟ ଜନତା ପାର୍ଟୀ। ଜାଣତରେ ନା ଅଜାଣତରେ ଏପରି ଭୁଲଭାଲ ଲେଖିଛନ୍ତି ଦଳୀୟ ନେତା? ପୁଣି ବିବାଦରେ ପଡ଼ିଲା ଭାରତୀୟ ଜନତା ପାର୍ଟୀ, ପୁଣି ବିଜେପି ଉପରକୁ ଉଠିଲା ଆଙ୍ଗୁଠି। ହଁ ଆଜ୍ଞା, ବିଜେପି ସରକାରକୁ ଆସିବା ପରଠାରୁ କୌଣସି ନା କୌଣସି ବିବାଦରେ ଛନ୍ଦି ହୋଇଯାଉଛି। କେତେବେଳେ ବିଜେପି ନେତାଙ୍କ ବୟାନବାଜିକୁ ନେଇ ତ ଆଉ କେତେବେଳେ ଗୋଟିଏ ବିଭାଗର ମନ୍ତ୍ରୀ ଅନ୍ୟ ବିଭାଗ ସମ୍ପର୍କରେ ଘୋଷଣା କରିବାକୁ ନେଇ। କିନ୍ତୁ ଏବେ ତ ଏହା ଶୀର୍ଷ ଛୁଇଁଛି। ବିଜେପି ନେତାଙ୍କ ପୋଷ୍ଟରକୁ ନେଇ ଏବେ ରାଜନୀତିର ତାପମାତ୍ରା ଦୁଇଗୁଣ ବଢି ଯାଇଛି। ତେବେ ବ୍ରହ୍ମପୁରରେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭ ଉଦ୍ଘାଟନ ଥିଲା, ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନେ ଉପସ୍ଥିତ ଥିଲେ। ପ୍ରଥମ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବ୍ରହ୍ମପୁର ଗସ୍ତରେ ଆସିଥିବାରୁ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁ ରାସ୍ତା ସାରା ନେତା ମନ୍ତ୍ରୀଙ୍କ ପୋଷ୍ଟର ଏବଂ ବ୍ୟାନର ଲଗାଯାଇଥିଲା। କିନ୍ତୁ ଏ ବ୍ୟାନର ଗୁଡ଼ିକରେ ଭୁଲଭାଲ ଲେଖାଯିବା ସହ କେଉଁଠି କେଉଁଠି ନେତାଙ୍କ ଫଟୋ ନଥିବା ଦେଖିବାକୁ ମିଳିଛି, ଯାହା ବିଜେପିର ଅସଲ ନୀତିକୁ ପଦାରେ ପକାଇବା ସହ ଦଳରେ କିଛି ବି ଠିକ୍ ଚାଲିନଥିବା ଦର୍ଶାଉଛି। ତେବେ ଦେଖନ୍ତୁ ଏହି ପୋଷ୍ଟରଟିକୁ। ଏହି ପୋଷ୍ଟରରେ ଥିବା ନେତା ହେଉଛନ୍ତି ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ। କିନ୍ତୁ ସେହି ପୋଷ୍ଟରରେ ଲେଖାଯାଇଛି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ, ମାନ୍ୟବର ବିଧାୟକ ଭଞ୍ଜନଗର ବୋଲି, ଯାହା ସମସ୍ତଙ୍କ ଦୃଷ୍ଟିକୁ ଆକର୍ଷଣ କରିବା ସହ ଏତେ ବଡ଼ ଭୁଲ କିପରି ହେଲା ତାକୁ ନେଇ କନଫ୍ୟୁଜନ ସୃଷ୍ଟି ହୋଇଛି। କେବଳ ଏତିକି ନୁହେଁ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ପୋଷ୍ଟରରେ ମଧ୍ୟ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ଫଟୋ ଥିବାବେଳେ ଗଞ୍ଜାମର ଅନ୍ୟତମ ହେଭିୱେଟ୍ ନେତା ତଥା କ୍ୟାବିନେଟ୍ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଫଟୋ ସ୍ଥାନ ପାଇନଥିଲା, ଯେଉଁଥିରୁ ତାଙ୍କୁ ଅଣଦେଖା କରାଯାଉଥିବା ଚର୍ଚ୍ଚା ମଧ୍ୟ ହେଉଛି ଏବଂ ଏହାକୁ ନେଇ ଗଞ୍ଜାମ ଏବଂ ବ୍ରହ୍ମପୁର ବିଜେପିରେ ଅଦୃଶ୍ୟ ଫାଟ ସୃଷ୍ଟି ହେଉଥିବା ଆଲୋଚନା ହେଉଛି। ତେବେ ଦେଖାଯାଉ ଏ ପ୍ରସଙ୍ଗ ଉପରେ ବିଜେପି ନେତା କଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ ବିଜେପିରେ ପୁଣି ଫାଟ ସୃଷ୍ଟି ହେଉଥିବା ଯେଉଁ ଚର୍ଚ୍ଚା ହେଉଛି ତାହା କେତେ ସତ ହେଉଛି ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।